ତାମିଲନାଡୁର ଜଣେ ବନ ଅଧିକାରୀଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ବନ ଅଧିକାରୀ ଜଣଙ୍କ ହାତୀର ମୃତ୍ୟୁ ପରେ ଭୋ ଭୋ ହୋଇ କାନ୍ଦୁଥିବା ଦେଖିବାକୁ ମିଳିଛି। ସେ ଏହି ହାତୀକୁ ପିଲାଦିନୁ ପାଳି ନଥିଲେ, କିନ୍ତୁ ଅନେକ ଦିନ ହେବ ତାର ଦେଖାଶୁଣା କରୁଥିଲେ। ହାତୀର ମୃତ୍ୟୁ ପରେ ତାର ଅନ୍ତିମ ସଂସ୍କାର ପାଇଁ ନେଇଯାଉଥିବା ବେଳେ ସେ ଆଉ ନିଜର କୋହକୁ ଅଟକାଇ ପାରିନଥିଲେ। ହାତୀ ପ୍ରତି ଥିବା ତାଙ୍କର ଏହି ଦୁର୍ବଳତା ଦେଖି ତାଙ୍କ ସାଥିରେ ଥିବା ଅନ୍ୟ ବନ କର୍ମଚାରୀଙ୍କ ଆଖିରେ ବି ଲୁହ ଭରିଯାଇଥିଲା। ହାତୀଟି ଦୁର୍ଘଟଣାବଶତଃ ଅସୁସ୍ଥ ଥିବାରୁ ମୁଦୁମଲାଇ ଟାଇଗର ରିଜର୍ଭର ହାତୀ ଶିବିରକୁ ଅଣାଯାଇଥିଲା। ଏହାପରେ ଅସୁସ୍ଥ ହାତୀଟିର ଦେଖାଶୁଣା କରିବା ପାଇଁ ଏହି ବନ ବିଭାଗ ଅଧିକାରୀଙ୍କୁ ଦାୟିତ୍ୱ ମିଳିଥିଲା। ଅନେକ ଦିନ ପର୍ଯ୍ୟନ୍ତ ହାତୀଟିର ଚିକିତ୍ସା ଚାଲିଥିଲା। ହାତୀଟିକୁ ବଞ୍ଚାଇବାକୁ ବହୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଶେଷରେ ତାର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ଏକ କ୍ରେନ୍ ସାହାଯ୍ୟରେ ହାତୀକୁ ଉଠାଇ ଟ୍ରକ୍ରେ ଲଦାଯାଇଥିଲା। ଟ୍ରକ୍ରେ ଶୁଆଇ ହାତୀକୁ ଅନ୍ତିମ ସଂସ୍କାର ପାଇଁ ନେବାକୁ ପ୍ରସ୍ତୁତି ଚାଲିଥିବା ବେଳେ ବନ ଅଧିକାରୀ ଜଣଙ୍କ ଟ୍ରକ୍ ଭିତରୁ ହାତୀର ଶୁଣ୍ଢ ବାହାର କରି ଭୋ ଭୋ ହୋଇ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନିଜର ଜଣେ ଆତ୍ମୀୟଙ୍କୁ ହରାଇଥିବାର ଦୁଃଖ ତାଙ୍କ ଚେହେରାରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଥିଲା। ତାମିଲନାଡୁର ମୁଦୁମଲାଇ ଟାଇଗର ରିଜର୍ଭରେ ସାଦିଭାୟାଲ ଏଲିଫ୍ୟାଣ୍ଟ କ୍ୟାମ୍ପରେ ବନ ଅଧିକାରୀ ଜଣଙ୍କ ହାତୀକୁ କାନ୍ଦି କାନ୍ଦି ବିଦାୟ ଦେଇଛନ୍ତି। Bureau report, Konark news.